ମୋକିମଙ୍କ ଗିରଫ ଦାବି ପ୍ରତିବାଦରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ୍। କୋର୍ଟ ଚାଲାଣ ବେଳେ ନୟାନ୍ତ ହେଲା ପୋଲିସ୍। ଗୁରୁବାର ପୂର୍ବାହ୍ନରେ ହଠାତ୍ ପ୍ରଚାର ହେଲା କଂଗ୍ରେସର ବରିଷ୍ଠ ନେତା ଶ୍ରୀ ମହମ୍ମଦ ମୋକିମ ଚୌଦ୍ୱାର ଥାନାରେ ଅଟକ ରହିଛନ୍ତି। ଘଟଣା ପ୍ରଚାରିତ ହେବା ପରେ ଚୌଦ୍ୱାର କଟକ ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ଥାନା ଫାଟକ ସମ୍ମୁଖରେ ଏକତ୍ରିତ ହୋଇ ନାରାବାଜି କରିଥିଲେ।
ମୋକିମ ଜିନ୍ଦାବାଦ! ପୋଲିସ ଗୁଣ୍ଡାରେ ଚଳିବ ନା, ପୋଲିସ ଗୁଣ୍ଡାରେ ଚଳିବ ନା। ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ।
ଏହାକୁ ଦୃଷ୍ଟିରେ ରଖି ଏସିପି ତ୍ରିନାଥ ମିଶ୍ର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ଥାନାଧିକାରୀ ଯତୀନ୍ଦ୍ରନାଥ ସେଠୀଙ୍କ ସହ ଉପସ୍ଥିତ କର୍ମୀଙ୍କୁ ବୁଝାସୁଝା କରିଥିଲେ।
ସେମାନେ କଟକରେ କଭର କରୁଛନ୍ତି, ଏଠି କିଏ କଭର କରିବ?
ଆଜ୍ଞା, ଏଇ ଜିନିଷଟା ଏଇଠିକା କଥା କିଛି ନାହିଁ ସାର୍। ଜିନିଷଟା ହଉଛି ସେଇଠି, ଏଇଠି କେବଳ ଆମେ ତାଙ୍କୁ ସୁରକ୍ଷିତ ଭାବେ ରଖିଛୁ।
ଆମେ ସେଇଟା କଭରେଜ କରୁଛୁ।
ଆପଣ ଦେଖନ୍ତୁ।
ସେଇଟା ସାମ୍ବାଦିକ ଖାଲି ସେଇଟା କଭର ଟିକେ କରିବେ ସାଟିସ୍ଫାକ୍ସନ। ସାମ୍ବାଦିକ ଦେଖିକି କଭର କଲେ ସାଟିସ୍ଫାକ୍ସନ। ଖାଲି ସାମ୍ବାଦିକ ଦେଖିଦଉ ଆମ ଦରକାର।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 2 ଦିନ ତଳେ ପୁରୀଘାଟ ଥାନାରେ କଟକ ବ୍ଲକ କଂଗ୍ରେସ ସଭାପତି ବିଜୟ ବାରିକଙ୍କ ଗିରଫ ପ୍ରତିବାଦରେ ମୋକିମଙ୍କ ନେତୃତ୍ୱରେ ବିକ୍ଷୋଭ ଓ ରାସ୍ତାରୋକ ହୋଇଥିଲା। ଉକ୍ତ ଘଟଣାକୁ ପାଥେୟ କରି ମୋକିମଙ୍କୁ ଗିରଫ କରାଯିବା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ତାଙ୍କୁ ଚୌଦ୍ୱାର ଥାନାକୁ ଅଣାଯାଇଥିଲା। ପରେ ଶତାଧିକ କଂଗ୍ରେସ କର୍ମୀ ଥାନା ଫାଟକ ସମ୍ମୁଖରେ ନାରାବାଜି କରିବା ଦ୍ୱାରା ଏହି ଘଟଣା ସମଗ୍ର ଅଞ୍ଚଳରେ ପ୍ରଚାରିତ ହେବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ଥାନା ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଥାନା ପ୍ରବେଶ ନିଷେଧ କରାଯାଇଥିଲା।
ତାଙ୍କୁ ସୁରକ୍ଷିତ ଭାବେ ରଖିଛୁ।
ଆମେ ସେଇଟା କଭରେଜ କରୁଛୁ।
ଆପଣ ଦେଖନ୍ତୁ।
ସେଇଟା ସାମ୍ବାଦିକ ଖାଲି ସେଇଟା କଭର ଟିକେ କରିବେ ସାଟିସ୍ଫାକ୍ସନ। ସାମ୍ବାଦିକ ଦେଖିକି କଭର କଲେ ସାଟିସ୍ଫାକ୍ସନ। ଖାଲି ସାମ୍ବାଦିକ ଦେଖିଦଉ ଆମ ଦରକାର।
ଫଳରେ କିଛି ଗଣମାଧ୍ୟମ ପ୍ରତିନିଧି ଫାଟକ ସମ୍ମୁଖରେ ଧାରଣାରେ ବସିବା ପରିଲକ୍ଷିତ ହୋଇଥିଲା।
ସିଂଙ୍କ ଦକ୍ଷିଣୀ ପ୍ରୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏ ପୋଲିସ ଗୁଣ୍ଡାଗିରି ଚଳିବ ନାହିଁ,
ଚଳିବ ନାହିଁ। Down, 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 down.
ଏ କଟକ ଡିସିପି।
ଶ୍ରୀ ମୋକିମଙ୍କୁ କୋର୍ଟ ଚାଲାଣ ସମୟରେ ତାଙ୍କ ସମର୍ଥକମାନଙ୍କୁ ସାମ୍ନା କରିବା ପାଇଁ ପୋଲିସକୁ ନୟାନ୍ତ ହେବାକୁ ପଡ଼ିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ମଧ୍ୟରେ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ, ଗୁରୁପ୍ରଦ ନନ୍ଦ, ସ୍ଥାନୀୟ କଂଗ୍ରେସ ସଭାପତି ବିଜୟ ବେହେରା, ହରିହର ପରିଡ଼ା, ରାଜୀବ ମହାନ୍ତି, ଅଂଶୁମାନ ପ୍ରଧାନ, ଶ୍ରୀମତ ବେହେରା, ଅନିଲ ବେହେରା, ବିଷ୍ଣୁ ବାରିକ, ମହିଳା ନେତ୍ରୀ ଚାରୁଲତା ବେହେରା, ତୃପ୍ତି ଦାସ, ଇସ୍ରିତ ଜାହାନ, ଭାରତୀ ଦାସ, ସୁଲତାନା ବେଗମ ପ୍ରମୁଖ ମହମ୍ମଦ ମୋକିମଙ୍କୁ ସମର୍ଥନ ଜଣାଇ ଥାନା ନିକଟରେ ପହଞ୍ଚିବା ଦେଖିବାକୁ ମିଳିଥିଲା। ଏହି ସମୟରେ ପିସିସି ସମ୍ପାଦକ ଇଞ୍ଜିନିୟର ଆକାଶ ଭୂୟାଁଙ୍କ ପ୍ରତିକ୍ରିୟା ନେଇଥିଲା ନିନ୍ଦୁକ ନ୍ୟୁଜ୍।
କରି ଡିଟେନ୍ କରି ରଖିଛନ୍ତି ଏଠାରେ, ତାର ଆମେ ଘୋର ନିନ୍ଦା କରୁଛୁ, ଦୃଢ଼ ଜବାବ ଦେଉଛୁ। ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, କାହିଁକି ନା ଏ ରାଜ୍ୟରେ ପୋଲିସ ସରକାରୀ ଦଳ ବିଜେଡ଼ିର ଗୋଲାମ ସାଜିଛି। ଅନୈତିକ ଉପାୟରେ ଯେକୌଣସି ମନ୍ଦିରରେ ସରକାରୀ ଦଳ ବିରୋଧୀକୁ ପକ୍ଷପାତ କରୁଛି, ବିରୋଧୀ ପ୍ରତି ଆକ୍ରୋଶ ମନୋଭାବ ରଖୁଛି ଏବଂ ଅଣଗଣତାନ୍ତ୍ରିକ ଉପାୟରେ, ଇଲିଗାଲ ଉପାୟରେ ଯେପରି ଭାବରେ ଆରେଷ୍ଟ କରୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ରାଜ୍ୟରେ ଆଇନର ଶାସନ ଆଉ ନାହିଁ। ଆପଣ ଦେଖନ୍ତୁ, 15 ଦିନ ତଳେ ଗୋଟେ ଆଇନଜୀବୀକୁ ଯେଭଳି ଭାବରେ ପୋଲିସ ରାଜରାସ୍ତାରେ ବାଡ଼େଇଲା।
ଆଜ୍ଞା, ଚୌଦ୍ୱାର ଥାନା ଆଗରେ ଆପଣଙ୍କ ବିକ୍ଷୋଭ କରିବା କ'ଣ ପାଇଁ? ଆପଣ ବିକ୍ଷୋଭ କଲେ ଚୌଦ୍ୱାର ଥାନା ଆଗରେ? ପୁରୀଘାଟରେ ତ ଡିସିପିଙ୍କ ଦ୍ୱାରା ଏ ସଂକ୍ରାନ୍ତରେ।
ଜଣାଇ ଦିଆଯାଇଥିଲା। ଆଜି ମହମ୍ମଦ ମୋକିମଙ୍କ ସହଯୋଗ ବା ସମର୍ଥନ କରିବା ପାଇଁ ଆପଣ ଚୌଦ୍ୱାର ଥାନା ଆଗରେ ବିକ୍ଷୋଭ କରିବାର କାରଣ କ'ଣ ଥିଲା?
ଆମ ନେତା ମହମ୍ମଦ ମୋକିମ କଟକ ସହରର ନେତା, ସେ ତାଙ୍କୁ ଏଠାରେ ରଖାଯାଇଛି ଅଗଣତାନ୍ତ୍ରିକ ଉପାୟରେ ଗିରଫ କରି। ଆମେ ତାର ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କୁ ଯେପର୍ଯ୍ୟନ୍ତ ଭାବରେ ମୁକ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିକ୍ଷୋଭ କରିବୁ ଏବଂ ଆନ୍ଦୋଳନ ଜାରି ରଖିବୁ।
ସେ ସୁରକ୍ଷିତ ଅଛନ୍ତି ମହମ୍ମଦ ମୋକିମ? ଆପଣଙ୍କ ନେତା ମହମ୍ମଦ ମୋକିମ ସୁରକ୍ଷିତ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ଆମେ ସେଥିରେ କୌଣସି ସୂତ୍ରରୁ କିଛି ଖବର ପାଇନୁ। ଆମେ ଯେତେ ଚେଷ୍ଟା କରୁଛୁ ତାଙ୍କ ପାଇଁ ଆମକୁ ସୁଯୋଗ ଦିଆଯାଉନାହିଁ।
ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
ପୋଲିସ ପ୍ରଶାସନ, ଗଣତନ୍ତ୍ର ରାଜ୍ୟରେ ପୋଲିସ ପ୍ରଶାସନ ବିଜେଡିର ଗୁଣ୍ଡା ସାଜିଛି, ତେଣୁ ଶାସନ ଥିଲା ଭଳି ଆଖି ଦୃଶିଆ ହେଉନାହିଁ।
ଧନ୍ୟବାଦ।
ଶେଷ ଖବର ଅନୁଯାୟୀ ମୋକିମ କୋର୍ଟରୁ ଜାମିନରେ ଆସିଥିବା ସୂଚନା ମିଳିଛି। ଆଜିର ଘଟଣା କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଥିବା ବେଳେ ଶାସକ ଦଳ ପାଇଁ ଚିନ୍ତାର ବିଷୟ ପାଲଟିପାରେ ବୋଲି ଅଞ୍ଚଳରେ ଆଲୋଚନା ହେବା ଶୁଣିବାକୁ ମିଳୁଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।